ଟାଇମ୍ ହେଇଗଲା 10:30। ଆଉ ଦୀପ ଉଠା ଦେଖିକି ଆସିଲା ପରେ ମୁଁ ଭିଡ଼ିଓ କରୁଛି। ଆଉ ମୁଁ ଏଠି ଶାଗୁ ବତୁରେଇ ଦେଇଥିଲି। ଭାବୁଥିଲି ଶାଗୁ ଖାଇବିନି, ଇଚ୍ଛା ନଥିଲା, ହେଲେ ମୁଁ ଶାଗୁ ଖାଇବାକୁ ଭଲ ପାଏନି, ହେଲେ ଖାଇଦେବି। ବତୁରେଇ ଦେଇଥିଲି, ଭଲ ଶାଗୁ ବି ବାପା ଆଣିଥିଲେ। ଆଉ ଗୋଟେ ନଡ଼ିଆ କଦଳୀ ବା ବୋଉଙ୍କ ପାଇଁ ଚୁଡ଼ା ଭାଜି ଦେଇଛି, କାହିଁକିନା ସେ ବି କେବେ ଶାଗୁ ଖାଆନ୍ତିନି, ଚୁଡ଼ା ଖାଇବେ। ଚୁଡ଼ା, କ୍ଷୀର, ନଡ଼ିଆ, ଏମିତି ଫଳ। ଆଉ ମୋତେ ଫଳ ପକେଇକି ମୁଁ ପ୍ରାୟ ସମୟ କରେ, ହେଲେ ଏକା ଯେହେତୁ ଖାଇବି ଆଉ କରିବାକୁ ଇଚ୍ଛା ହେଲାନି କି ଖାଇବାକୁ ବି ଇଚ୍ଛା ହେଉନଥାଏ। ଆଉ କଦଳୀ ଏଠି ଭୋଗର କଦଳୀ ବହୁତ ସାରା ଥିଲା, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ମୁଁ ଏଠି ଚକଡ଼ି ଖାଇଦେବି, ରହିଲେ ମାନେ ରହିବ, କେହି ବି ଖାଇବେନି ଏମିତି। ଆଉ ମୁଁ ସେଥିପାଇଁ କ୍ଷୀର ପକାଇଦେଲି, କଦଳୀ, ନଡ଼ିଆ, ଚିନି ଆଉ ଫଳ କାଟିକି, ଅଙ୍ଗୁର, ସେଉ ଥିଲା, ହେଲେ ଡାଳିମ୍ବ ଥିଲା। ଛଡ଼େଇବାକୁ ତ କଷ୍ଟ, ଏକା ଯେହେତୁ ଖାଇବି ମୋତେ ଆଉ ଇଚ୍ଛା ହେଲାନି, କେମିତି ଖାଇକି ଶୋଇବି। ଆଉ ମୁଁ ଗଲି ଫାଷ୍ଟ ଆସିକି ଗୋଟେ ଦହି ପାଣି ଗୋଟେ ଗ୍ଲାସ୍ ପିଇଥିଲି, ସେଥିପାଇଁ ଏତେ ଭୋକ ନାହିଁ, ଯେତିକି ହେଉଛି ଖାଇବି। ଆଉ ଖାଇସାରିଲା ପରେ ମୋର ବି ବାନ୍ତି ବି ବହୁତ ଜୋର ଉଠିଲା। ଆଉ ଏମିତି ଚାଲନ୍ତୁ ଖାଇଦେବା। ଏମିତି ହିଁ ଖାଇଲେ। ଆପଣମାନେ କ'ଣ କିଏ କ'ଣ ଖାଇଲେ? ଯିଏ ମୋତେ ଇଏ ବି ଖାଇବାକୁ ଭଲ ପାଆନ୍ତି, ହେଲେ ସେ ବେଳାବେଳି ଖାଇଦେଇ ଯାଇଛନ୍ତି, ଯେହେତୁ ଭୋଜି ଅଛି ଖାଇଦେଇ ଗଲେ। ମୁଁ ଆଉ ଏକା ଏମିତି କରି ଖାଇଦେଲି। ବୋଉ ବି ତାଙ୍କ ଚୁଡ଼ା ଖାଇବେ। ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେବି।
ଚାଲନ୍ତୁ, ଟାଇମ୍ ଏବେ 11ଟା। ଆପଣମାନେ ତ ଦେଖିଲେ ଦୀପ ଉଠିଲା। ଦୀପ ଉଠା ସାରିଲା ପରେ ମୁଁ ଆସିଲି ଆଉ ଶାଗୁ ଖାଇଲି। ବୋଉ ତାଙ୍କ ଚୁଡ଼ା ଖାଇଲେ, କାହିଁକିନା ସେ କେବେ ବି ଶାଗୁ ଖାଆନ୍ତିନି। ସେ ଚୁଡ଼ା, କଦଳୀ ଆଉ କ୍ଷୀର ଏମିତି ଖାଇଲେ, ନଡ଼ିଆ। ମୁଁ ବି ସେମିତି ଶାଗୁ ଖାଇଲି। ଖାଇବାରେ ଏତେ ଟାଇମ୍ ଉପାସ ରହିକିରି ମାନେ ପାଣି ବି ପିଇନଥିଲୁ। ଖାଲି ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟାବେଳେ 8ଟା ବେଳେ ଚା ପାଦୁଅ ପାଇକିରି ମୁଁ ଚା ପିଇଥିଲି।
ଏବେ ଖାଇଲି ଆଉ ଦୀପ ଉଠି ସାରିଲାକୁ ଅପେକ୍ଷା କରିଥିଲି, କାହିଁକିନା ଏଠି ବେଳାବେଳି ଉଠିଯାଏ 10:30 ଏମିତି। ଆଜି 10:40ରେ ଉଠିଲା, 10ଟା 10:30ରେ ଉଠିଲା। ଦେଖିକି ଆସିକିରି ଆମେ ଆମର ଖାଇଲୁ। ପ୍ରାୟ ସମୟ ଏମିତି କରିଦିଏ, କାହିଁକିନା ଦୀପ ଉଠି ସାରିବ ତ ଖାଇବୁ। 8ଟା ବେଳେ ପୂଜା କରି ଆସି ଖାଉ, ଆଉ 2 ଘଣ୍ଟା, 2 ଘଣ୍ଟା ପରେ ପାଣି ପିଇବୁ, ଖାଇବୁ। ଆଉ ଏତେ ଟାଇମ୍ ଉପାସ ରହିଲା ପରେ ଭୋକ ହୁଏନି, ଇଚ୍ଛା ହେଉନି ଖାଇବା ପାଇଁ। ଚାଲନ୍ତୁ ଯିବା। ଏବେ ଦୀପ ଉଠି ସାରିଲା, ମୁଁ ଏବେ ଶୋଇବି, କାହିଁକିନା ଇଏ ତାଙ୍କର ଯାଇଛନ୍ତି କେଉଁଠି ଖେଳିବାକୁ। ଆଉ ଗୁଣ ତ ନାହିଁ ତ ଜାଣିଥିବେ, ସେ ତ ଯାଇଛନ୍ତି ତାଙ୍କ ଖେଳିବାକୁ, ଆସିବେ କହିଛନ୍ତି ରାତି 2ଟା 3ଟା ବେଳକୁ। ଚାଲନ୍ତୁ ଶୋଇପଡ଼େ। ଏଇ ବ୍ଲଗ୍ଟା କାଲି ଯାଇ କଣ୍ଟିନ୍ୟୁ ହେବ, କାହିଁକିନା ଅଳ୍ପ ମିନିଟ୍ର କ'ଣ ଭିଡ଼ିଓ ହେଇଛି। ଚାଲନ୍ତୁ, ବାଇ ବାଇ ସମସ୍ତଙ୍କୁ, ଗୁଡ଼୍ ନାଇଟ୍।
ଟାଇମ୍ ଏବେ ସାଙ୍ଗମାନେ ସମସ୍ତ 12ଟା ବାଜିଲେ। 12ଟାରେ 12ଟାରେ ଉଠି ମୁଁ କହୁଛି, 12ଟାରେ ଉଠିକିରି ଅଇକା ଶୋଇକି ଉଠିକିରି ମାନେ ଉଠୁଛନ୍ତି।
କହିଦେ, କହିଦେ।
ମାନେ କାଲି ରାତି 3ଟା କି 4ଟାରେ, 4ଟା।
କାଲି ଡ୍ୟୁଟିରେ ଯାଇଥିଲି।
ନା, ଡ୍ୟୁଟି କ'ଣ ବା, 4ଟା କି 5ଟା ରାତିରେ ଆଇଲେ ବୁଲି ବୁଲିକିରି। ଏ 12ଟା ହେଲେ ଉଠିଛନ୍ତି। ମୁଁ ଆଜି ରୋଷେଇ ବାସ କିଛି କରିନି। ମୋ ମୁଣ୍ଡ କ'ଣ ହେଉଛି, କାଲି ଓଷା କରିଥିଲି, ରୋଷେଇ ବାସ କିଛି କରିନି।
ଫେର ଆଜି ଯିବି ତାକରି କାହାକୁ ଯାତ୍ରା ଯିବ।
2 ରାତିରେ କି 3 ରାତି ହେଲା ଗଲେ। ଦହି ପାଣି ଟିକେ କଲ ପିଆ, ଦହି ପାଣି ଟିକେ କଲ ପିଆ। ମୁଁ କାଲି ଯେତିକି ବାଧା ନାଗୁଥିଲା, ଆଜି ପ୍ରବଳ ବାଧା ନାଗୁଛି। ଉଠିକି ଚା ପିଉଛନ୍ତି 12ଟା।
କାଲି ସକାଳୁ ମାନେ ଖେଳ କାଲି ମାନେ କୁଆଡ଼େ କୁଆଡ଼େ ଛୁଆ ହେଇଥିଲା, ସେଠୁ କଲିକତାରୁ ଛୁଆ ହେଇଥିଲେ ସବୁ ଷ୍ଟାର ଖେଳାଳି।
କଲିକତାରୁ ଆଇଥିଲେ।
ବ୍ରହ୍ମପୁର, କଲିକତା।
ହଁ। ପିଇବ? କରିବି?
କରିଥିଲା ଭଲ।
କରିବି ନା କ'ଣ?
ତଳେ ଗୋଟେ ଗଲେ ମୁଁ
ମୁଁ ତମ
ଆଉ
ଅଲଗା କରିବି। ଦହିଟା କିନ୍ତୁ ବଢ଼ିଆ ହେଇଥିଲା କିନ୍ତୁ।
ତଳେ।
ଲୋ। ମୋତେ କିଛି ଆଜି, କାଲି ଉପାସ ରହିଲି, ଆଜି କିଛି ଖାଇବାକୁ ଇଚ୍ଛା ହଉନି। ଆଜି ଖାଲି ଦହି ପାଣି ପିଇବାକୁ ଇଚ୍ଛା ହଉଛି।
ତୋରାଣି ଫୋରାଣି ପିଇବା ଇଚ୍ଛା ହବ।
ତୋରାଣୀ, ମାଛ ଭଜା, ପଖାଳ ଏଇସବୁ। ଆଜି ମୁଁ ଭାବୁଥିଲି ମାଛ ଭଜା ପଖାଳ ଖାଇବି। ମାଛ କରିବାକୁ କଷ୍ଟ, ବାପା ମନା କଲେ ଆଣିବନି।
ମରିଚ ପକେଇ ଦଉନ।
ନା, ମୁଁ ତ ଖାଇବାକୁ ଇଚ୍ଛା ନାହିଁ, କରିବାକୁ ଇଚ୍ଛା ନାହିଁ, ଖାଲି ଦହି ପାଣି ପିଇବାକୁ ଇଚ୍ଛା। ପାଣି ଦିଅ। ହାଣ୍ଡି ଦିହରେ ଏଇଟା ବନ୍ଦ କରୁଥିଲି। କ୍ଷୀର ପକାଇ ଉଠିଲେ ପାଣି କାଇଁ? ତଳ ହାଣ୍ଡିଟା, ତଳ ହାଣ୍ଡିଟା।
କୋଉଠି ରେ? କଣ ଠାକୁର ରହୁଛି? ଓହୋ ହୋ, ଏ ହୋ ହୋ, ଶୁଭିଲା ତ? ହଁ, ଯାଉଛି ର।
କ'ଣ ପାଇଁ?
ପେମେଣ୍ଟ।
ତମର ଘରକୁ ଆଇଲେ ପେମେଣ୍ଟ କଥା ମନେ ପଡ଼େ ନା କ'ଣ? ଚଲ କଣ
କଣ କରିବି? ମୋ ସାର୍ କଣ ଅନ୍ୟ କାହା ସହ କଥା ହଉଛି 2 ଘଣ୍ଟା ଲାଗେ ନା ରୁଟି କରିଦିଅନ୍ତି ଭଲ।
ଲୁଣ ପକା, ଲୁଣ ପଡିନି।
ଲୁଣ ପଡ଼ିବନି।
ମୋ ଲୁଣ ପକା।
ମୁଁ କାଲି ଦହି ପାଣି କିନ୍ତୁ ଗ୍ଲାସ୍ ପିଇଲି, ମୋ ଶାନ୍ତି ଲାଗିଲା ରାତିରେ। ଆଜି ବି ଖାଲି ଦହି ପାଣି ଖାଇବାକୁ ଇଚ୍ଛା ହେଉଛି। ଆଜି ମୋ ପୁଅ କଥା ଭାରି ମନେ ପଡ଼ୁଛି, କ'ଣ ପାଇଁ କେଜାଣି, ଭଲ ଲାଗୁନି ଆଜି ଦିନଟା। ଘରେ ଦହି ପକେଇବ ଖାଇବ, ସବୁଠୁ ବଢ଼ିଆ। ମୁଁ ବୋଧେ ଅଧ ଲିଟର କ୍ଷୀରରେ ମାନେ ପକେଇଥିଲି ତ କାଲି ବସି ଯାଇଥିଲା। କାଲି ମୁଁ ଏକା ପିଇଥିଲି, ବୋଉ ପିଇ ନଥିଲା ରାତିରେ। ତାପରେ ଆଉ ଯାହା ଥିଲା ଏକା ପିଇଦେଲେ, ଆଉ ଟିକେ ରହିଛି, ତା ଦେହରେ କ୍ଷୀର ଢାଳିଦେଲେ।
ଛିଡ଼ିଗଲା।
କ୍ଷୀର ଢାଳିଦେଲେ ଆଉ ଟିକେ ବସିଯିବ। ଫ୍ରିଜରେ ରଖିଦେବ, ପିଇବ, ଶାନ୍ତି।